ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ଆମେ କହୁଛୁ ସୁମିତ୍ରାଙ୍କର କଥା। ବାହାଘର ପରେ ପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା, ଆଉ ଏହାକୁ ସହି ନପାରି ବିଷ ପିଇଦେଲେ ସୁମିତ୍ରା। ମୃତ୍ୟୁ ପରେ ବି ସତେ ଯେମିତି ନିର୍ଯାତନା ତାଙ୍କର ପିଛା ଛାଡ଼ିଲା ନାହିଁ। ଶୁଣିବାକୁ ମିଳିଲା ତାଙ୍କ ଆଖି ଖାଇଗଲା ମୂଷା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ପ୍ରକୃତରେ କ'ଣ ହେଲା ତାର ଉତ୍ତର ଦେବାକୁ ସମସ୍ତେ ନାରାଜ। ନା ହସ୍ପିଟାଲ କିଛି କହୁଛି, ନା ସ୍ୱାସ୍ଥ୍ୟ ବିଭାଗ।
ସୁମିତ୍ରା, ଏଇ 32 ବର୍ଷୀୟ ମହିଳାଙ୍କ କାହାଣୀ ଶୁଣିଲେ ଆପଣ ବି ବିଚଳିତ ହୋଇଯିବେ। ଜୀବନ ଯୁଦ୍ଧରେ ଜଣେ କେତେ ଅସହାୟ ହୋଇ ଯୁଦ୍ଧ ହାରିଯାଏ, ଆଉ ନ୍ୟାୟ ତ ଦୂରର କଥା, ତା କଥା ଶୁଣିବାକୁ କେହି ନଥାନ୍ତି। ସୁମିତ୍ରା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
5-7 ବର୍ଷ ହେଲା ଯେଉଁ ଦେଇଛନ୍ତି ଯୌତୁକ ନିର୍ଯାତନା, ଶାରୀରିକ ନିର୍ଯାତନା ସହିପାରିଲାନି ମୋ ଝିଅ। 5 ବର୍ଷ ପୁଅଟାକୁ ଅନେଇଲାନି, ବାପା ମାଆକୁ ଅନେଇଲାନି, ଏ ଦୁନିଆକୁ ତ୍ୟାଗ କରି ସେ ଆତ୍ମହତ୍ୟା କଲା।
7 ବର୍ଷ ପୂର୍ବରୁ ମାହାଙ୍ଗା ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ସୁମିତ୍ରା। ଆଖିରେ ଆଖିଏ ସ୍ୱପ୍ନ ଓ କଳ୍ପନାରେ ସୁନାର ସଂସାର ଗଢ଼ୁଥିବା ସୁମିତ୍ରାଙ୍କ ସେ ସ୍ୱପ୍ନ ସବୁ ତାସ ଘର ପରି ଭାଙ୍ଗିବାକୁ ଲାଗିଲା। ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ବାପା ମାଙ୍କୁ ଫୋନ୍ କରି କେତେବେଳେ କହନ୍ତି ଆଜି ମୋତେ ମାଡ଼ ହେଲା, ତ ପୁଣି କେତେବେଳେ କହନ୍ତି ଘରୁ ବାହାରି ଯିବାକୁ ଧମକ ଦିଆଯାଉଛି। ଶେଷରେ ଆଉ ପାରିଲେନି, ବିଷ ପିଇଦେଲେ।
ଡିମାଣ୍ଡ ଯୌତୁକ ଆଉ 2 ଲକ୍ଷ ଟଙ୍କା ଆଣେ, ଆମେ ଗାଡ଼ି କରିବୁ ଆଉ ଯେଉଁ ବ୍ୟବସାୟ କରିବୁ। ମୋ ଝିଅ ସହିପାରିଲାନି, ଖାସ୍ ଫୋନ୍ କରି ମୋତେ ବାପା ଦିଅ ହେଲେ ମାରିଦେବେ।
କାହାଣୀ ସେଇଠି ଶେଷ ହେଲାନି। ମୃତ ସୁମିତ୍ରାଙ୍କ ମୃତଦେହ ଶବ ଗୃହରେ ରଖିଦିଆଗଲା। ଆଉ ପରେ ଦେଖାଗଲା ଗୋଟିଏ ଆଖି ନାହିଁ। ଜଣେ ଅଧିକାରୀ କହିଲେ ସେଠାରେ ମୂଷା ଅଛନ୍ତି, ତେଣୁ ମୂଷା ଖାଇଯାଇଥାଇପାରେ। ଘଟଣା ନେଇ ଆମେ ମନ୍ତ୍ରୀଙ୍କ ପାଖକୁ ଗଲୁ। ହେଲେ ମନ୍ତ୍ରୀ କହିଲେ ଏଇଟା ସେତେ ବଡ଼ ଇସ୍ୟୁ ନୁହେଁ ଯେ ମନ୍ତ୍ରୀ ତା ଉପରେ ବାଇଟ୍ ଦେବେ। ଏ କାହାଣୀ ହେଉଛି ସୁମିତ୍ରାଙ୍କର। ଯାଜପୁର ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।